ପ୍ରଧାନମନ୍ତ୍ରୀଙ୍କ ପରେ ଲଦାଖ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ଦୁଇଦିନିଆ ଗସ୍ତରେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେ ରହିବେ। ଅନ୍ୟପଟେ ରାଜନାଥଙ୍କ ଏହା ପ୍ରଥମ ଏଲ୍ଏସି ଗସ୍ତ ହେବାକୁ ଥିବାବେଳେ ପାକିସ୍ତାନ ଓ ଚାଇନା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
ପ୍ରଧାନମନ୍ତ୍ରୀଙ୍କ ପରେ ଲଦାଖ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ଏଲ୍ଏସି ଏଲ୍ଓସି ସ୍ଥିତିର ସମୀକ୍ଷା କରିବେ। ସୀମାରେ ଭାରତ ଓ ଚୀନ ମଧ୍ୟରେ ଧୀରେ ଧୀରେ ଶାନ୍ତି ଫେରୁଥିବା ବେଳେ ଏହାର ଅନୁଧ୍ୟାନ କରିବା ପାଇଁ ଏଲ୍ଏସି ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେଠାରେ ଏଲ୍ଏସି ସହ ଏଲ୍ଓସି ପ୍ରଦର୍ଶନ କରିବେ। ରାଜନାଥଙ୍କ ଏହି ଦୁଇଦିନିଆ ଗସ୍ତରେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେ ମଧ୍ୟ ରହିବେ। ଜୁଲାଇ 17 ତାରିଖରେ ଲେହ ପହଞ୍ଚି ସେଠାରେ ପାକିସ୍ତାନ ସୀମାରେ ପ୍ରସ୍ତୁତି ସମୀକ୍ଷା କରିବେ। ସେହିପରି 18 ତାରିଖରେ ଏଲ୍ଏସି ପହଞ୍ଚି ଚୀନ ସୀମାର ଅନୁଧ୍ୟାନ କରିବେ। ଭାରତ ଚୀନ ସଂଘର୍ଷ ପରେ ରାଜନାଥଙ୍କ ଏହା ପ୍ରଥମ ଏଲ୍ଏସି ଗସ୍ତ ହେବାକୁ ଥିବାବେଳେ ପାକିସ୍ତାନ ଓ ଚାଇନା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି।
हम किसी प्रकार से लाइटली थ्रेट नहीं ले रहे चाइना और पाकिस्तान का। श्रीनगर में स्पेशली देखेंगे पाकिस्तान की तरफ और कारगिल की तरफ और लद्दाख में भी बड़े पैमाने पर हिंदुस्तान की प्रिपेयर्डनेस और हिंदुस्तान का चौकन्नापन को दोबारा देखा जाएगा और वास्तव में आर्म्ड फोर्सेस की जो रिक्वायरमेंट्स हैं, उनको भी दोबारा टटोला जाएगा। Clearly indicate that India is taking the Chinese threat and the possibility of a collusive threat with Pakistan very, very seriously. The aim is to review the preparations against Pakistan as well as against China and also to make sure that critical requirements of the army are met on an absolute emergent basis.
ଅନ୍ୟପଟେ ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତ ଚୀନ ମଧ୍ୟରେ ଲଗାତାର ପ୍ରୟାସ ଜାରି ରହିଛି। ଏନେଇ ମଙ୍ଗଳବାର ଉଭୟ ଦେଶ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ କୋର କମାଣ୍ଡର ସ୍ତରୀୟ ବୈଠକ ଲଦାଖର ଚୁସୁଲ ହୋଇଥିଲା। ଦୀର୍ଘ 14 ଘଣ୍ଟାର ଆଲୋଚନାରେ ସୀମାରୁ ସମ୍ପୂର୍ଣ୍ଣ ରୂପେ ଚୀନ ସେନା ପ୍ରତ୍ୟାହାର କରିବା ପାଇଁ ଭାରତ ପକ୍ଷରୁ ଦାବି ହୋଇଛି। ପଙ୍ଗେଙ୍ଗ ଓ ଦେପସାଙ୍ଗ ଅଞ୍ଚଳରେ ଡିସଏନଗେଜମେଣ୍ଟ ପ୍ରକ୍ରିୟା ଉପରେ ଉଭୟ ଦେଶ ଗୁରୁତ୍ୱ ଦେଇଥିବା ବେଳେ ସୀମାରେ ଏପ୍ରିଲ ସ୍ଥିତି ଫେରାଇ ଆଣିବା ପାଇଁ ଭାରତ ପକ୍ଷରୁ ପ୍ରୟାସ ହୋଇଛି। ସେପଟେ ଚୀନକୁ ସହଜରେ ବିଶ୍ୱାସକୁ ନେଇହେବ ନାହିଁ ବୋଲି ପୂର୍ବ ସେନା ଅଧିକାରୀ କହିଛନ୍ତି।
एंगेज करना था, वो रफ्तार ठीक नहीं है। इसका मतलब है चीन की नीयत ठीक नहीं है। इसका मतलब है चीन टाइम बाई कर रहा है। चीन डिले टैक्टिक्स में विश्वास करता है। उसकी नीयत खराब है और वो सिर्फ और सिर्फ दिखावा कर रहा है, क्योंकि वो अभी बुरी तरह से दलदल में फंस चुका है, चारों तरफ से घिर गया है। इसीलिए वो दिखावा कर रहा है कि वो शांति चाहता है, डिसएंगेज करना चाहता है। यदि सचमुच में वो डिसएंगेज करना चाहता है तो 6 जून से लेकर आज 14 जुलाई है, पर आज 15 जुलाई है, क्यों नहीं डिसएंगेज किया पूरी तरह? मई 5 के जो कंडीशन हिंदुस्तान की सरकार डाल रही है, फौज डाल रही है कि प्री मई 5 स्टेटस पे रिस्टोर करो, क्यों नहीं कर रहे हो?
ପିଏଲ୍ଏ ଗୋଗ୍ରା, ହଟ୍ ସ୍ପ୍ରିଙ୍ଗ ଓ ଗଲୱାନ ଉପତ୍ୟକାରୁ ସମ୍ପୂର୍ଣ୍ଣ ଭାବେ ପଛକୁ ଘୁଞ୍ଚିଥିବା ବେଳେ ପୋଙ୍ଗୋଙ୍ଗର ଫିଙ୍ଗର ପଏଣ୍ଟ 4ରୁ ପଛକୁ ହଟି ନଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। Bureau report, MBC news.